ଦିଲ୍ଲୀପ ସାହୁ କଳଙ୍କିତ, ମାହାଙ୍ଗା ପାଇଁ କଳଙ୍କ, ଆରେଷ୍ଟ ହଉ। ଆମ ମାହାଙ୍ଗାର କଳଙ୍କ ଦିଲ୍ଲୀପ ସାହୁ ଆରେଷ୍ଟ ହଉ, ଆମର ଦାବି। ଆସାମୀ ଦିଲ୍ଲୀପ ସାହୁ ଆରେଷ୍ଟ ହଉ। ଆମ ମାହାଙ୍ଗା କଳଙ୍କିତ କରୁଥିବା ଦିଲ୍ଲୀପ ସାହୁ ଆରେଷ୍ଟ ହଉ, ଆମର ଦାବି। ମାହାଙ୍ଗା ମାଟିକୁ କଳଙ୍କିତ କରୁଥିବା ଦିଲ୍ଲୀପ ସାହୁ ଆରେଷ୍ଟ ହଉ, କରୁଥିବା ଦିଲ୍ଲୀପ ସାହୁ ଆରେଷ୍ଟ ହଉ, ଆମର ଦାବି।
ମୁଁ ଅଭିଯୋଗ କରୁଛି କି ଯେ ଆମର ଯେଉଁ ଦିଲ୍ଲୀପ ସାହୁ ଜଣେ ବ୍ୟକ୍ତି, ମୋର ପୂର୍ବତନ ସରପଞ୍ଚ ଯାହା କହିଲେ, ସେ ଜଣେ କ୍ରିମିନାଲ ଲୋକ। ଆମ ମାହାଙ୍ଗା ଲୋକଙ୍କ ବିରୁଦ୍ଧରେ ବିଭିନ୍ନ କଥା, ଅପମାନିତ କଥା କହୁଛନ୍ତି। ଏକ ଆକ୍ଷେପ କରି ମାହାଙ୍ଗାବାସୀଙ୍କ ବିରୁଦ୍ଧରେ କହିବା ଆମ ମାହାଙ୍ଗାଙ୍କ ସ୍ୱାଭିମାନ ପ୍ରତି ଆଘାତ ଆସୁଛି। ତେଣୁ ମାହାଙ୍ଗା ଲୋକ ଆମେ ହିଁ ଅତ୍ୟନ୍ତ ସଚେତନଶୀଳ ଲୋକ, ଏଥିରେ ବେଶୀ ସଜାଗ ଅଛୁ ଏବଂ ତା ବିରୁଦ୍ଧରେ ଆମେ ଆଇଆଇସିଙ୍କୁ ଏକ ଅଭିଯୋଗ ଦେଇଛୁ। ତେଣୁ ଏଭଳି କାର୍ଯ୍ୟରୁ ସେ ନିବୃତ୍ତ ରୁହନ୍ତୁ, ନହେଲେ ଆମେ କାଠଗଡ଼ାକୁ ଟାଣିବୁ ତାକୁ। ନିଶ୍ଚିତ ସେ ଯିବେ ଏବଂ ତା ଦେହରେ ଆମେ ଅନୁରୋଧ କରୁଛୁ ଥାନାରେ ସେ ଆମକୁ କିଛି ସହଯୋଗ କରିବେ, କାହିଁକିନା ମାହାଙ୍ଗା ଲୋକ ସମ୍ପୂର୍ଣ୍ଣ ଜଣେ ଶିକ୍ଷିତ ଲୋକ ଭଳି ଏବଂ କଲଚରାଲ ଜାଗା। ତେଣୁ ଏଥିରେ ଆମମାନଙ୍କର ଏବଂ ମାହାଙ୍ଗା ଲୋକଙ୍କର ବହୁତ ସ୍ୱାଭିମାନ କ୍ଷତି ହେଉଛି। ତା ନିଶ୍ଚିତ କାର୍ଯ୍ୟକ୍ରମ ଆମେ କରିବୁ।
ସାର୍, ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ।
ସପୋଜ ସାହାପୁର ମାହାଙ୍ଗା ଯାହା ସେ କରୁଛନ୍ତି, ପ୍ରକାଶ ମହାନ୍ତି ସେ ଏତେ ବେପାର କରିଦେଲା, ସେତେ ବେପାର କରିଦେଲା, ଏରେ କଲେ କ'ଣ ଅସୁବିଧା ହେଇଯାଉଛି? ତେଣୁ ବେପାର କରିବ, ଆପଣ ବେପାର କରିବେ। କେହି ତ ଟାଉଟର କରିନି, ପଇସା ଖାଇଦେଇନି, କାହାର କେହି ଚାକିରି କରିଦେବା ପାଇଁ ପଇସା ନେଇଯାଇନି। ଧୀରୁଭାଇ ଆମ୍ବାନୀ ତାର ବେପାର କଲା, ପେଟ୍ରୋଲ ପମ୍ପରେ ଚାକିରି କରିଦେଲା, ଏତେ ବଡ଼ ମଣିଷ ହେଇଗଲା। ମାହାଙ୍ଗା ଲୋକ ଯଦି ଜଣେ ବଡ଼ ମଣିଷ ହେଇଯିବ, ଆମେ ସ୍ୱାଗତ କରିବୁ, ଅସୁବିଧା କ'ଣ ହେଉଛି? ମିଥ୍ୟା ଅପପ୍ରଚାର ଏଗୁଡ଼ାକ ସବୁ କରିବେ, ସହିପାରୁନାହାନ୍ତି। ସୋସିଆଲ ମିଡ଼ିଆରେ ସବୁ କରୁଛନ୍ତି, ସହିପାରୁନାହାନ୍ତି। ମାହାଙ୍ଗା ଲୋକ କେହି ଯଦି ଉଠି ଯାଉଛନ୍ତି, ତାକୁ ସେ ସହିପାରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ତାଙ୍କୁ ଦଣ୍ଡ ଦେବୁ, ନିୟମ ଅନୁସାରେ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁଛୁ, ଆରେଷ୍ଟ କରାଯାଉ।
ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ। ମୁଁ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଇଲି କି ମୋ ନାଁରେ ସାହାପୁରର ଜଣେ ସରପଞ୍ଚ ମହୋଦୟ ଏକ ଲିଖିତ ଅଭିଯୋଗ କରିଛନ୍ତି, ମୁଁ କୁଆଡ଼େ ତାଙ୍କୁ ସୋସିଆଲ ମିଡ଼ିଆରେ ତାଙ୍କୁ ଅପପ୍ରଚାର କରୁଛି। କିନ୍ତୁ ମୁଁ ଗତ କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଦେଖିବା ପାଇଁ ପାଇଲି ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେ ବିଜୁ ଜନତା ଦଳର ଯେ ସାଙ୍ଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସଙ୍କର ରାଇଟ୍ ହ୍ୟାଣ୍ଡ ସୁବ୍ରତ ଛାଟୋଇ ଏବଂ ପ୍ରକାଶ ମହାନ୍ତି, ଏ ଦୁଇ ଜଣ 1400 କୋଟି ଟଙ୍କା ଦୁର୍ନୀତିରେ ଲିପ୍ତ ଅଛନ୍ତି। ତାକୁ ଆଧାର କରି ଆମ ନ୍ୟାୟ ପାଇଁ ଲଢ଼େଇ ପରିବାରର ସଂଗଠନ ଏଇ ଦୁର୍ନୀତି ନିବାରଣ କେନ୍ଦ୍ରରେ ଭିଜିଲାନ୍ସ ଡିଜି ମହୋଦୟଙ୍କୁ ଏକ ଦାବିପତ୍ର ଦେଇଥିଲୁ ଯେ ମୁଁ କାହାର ବ୍ୟକ୍ତିଗତ ଆକ୍ଷେପ କରି କଥା କହିନାହିଁ କି କାହାକୁ ବ୍ୟକ୍ତିଗତ ଭାବେ କହିନାହିଁ। ଏବଂ ମୁଁ ଯେହେତୁ ଜଣେ ସାମାଜିକ କର୍ମୀ ଏବଂ ମୋ ବିରୁଦ୍ଧରେ ବିଗତ ଦିନରେ ବହୁ ମିଥ୍ୟା ମାମଲା ହେଇଛି, ତା ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି। କୌଣସି କେସ୍ରେ ସମ୍ପୃକ୍ତି ନାହିଁ ଏବଂ ବିଭିନ୍ନ ସମୟରେ ଯେକୌଣସି ଲୋକ ନ୍ୟାୟର ବଞ୍ଚିତ ଥାଏ, ମୁଁ ଏବଂ ମୋ ସଂଗଠନ ସେଠାରେ ପହଞ୍ଚି ତୁରନ୍ତ ସମାଧାନ ପାଇଁ ଆମେ ବିଭିନ୍ନ ପ୍ରୟାସ କରିଛୁ। ଏବଂ ଏ ବାବଦରେ ଯେତେବେଳେ ପୂର୍ବତନ ସରକାର ଥିଲେ, ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସେ କଥାକୁ ମୁଁ ମଧ୍ୟ ପଠାଇଛୁ। ଏହି ବାବଦରେ ଯେହେତୁ ମୁଁ ଜଣେ ସାମାଜିକ କର୍ମୀ, ମୋ ନାଁରେ ବିଭିନ୍ନ ମିଥ୍ୟା ମକଦ୍ଦମା ହେବ। କାଲି ଗୋଟେ ମିଥ୍ୟା ମକଦ୍ଦମା ହେଇଛି, ତାପରେ ମୋର କୌଣସି କହିବାର ଆବଶ୍ୟକତା ନାହିଁ, ଆଇନ ତା ବାଟରେ ଯିବ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ କାହାକୁ କାହାର ଚରିତ୍ର ସଂହାର କରିନାହିଁ କି କାହାକୁ ବ୍ୟକ୍ତିଗତ ଆକ୍ଷେପ କରିନାହିଁ। କିନ୍ତୁ ଏଥିରେ ମୋର କୌଣସି ଭୂମିକା ନାହିଁ। ମୁଁ ବିଭିନ୍ନ ସୋସିଆଲ ମିଡ଼ିଆ, ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆରୁ ଦେଖିଲି ଏବଂ ଡିଜି ମହୋଦୟଙ୍କୁ ଦେଲି। ଆ ଦେହରେ ମୋର କୌଣସି ସମ୍ପୃକ୍ତି ନାହିଁ କି ମୋର କାହାର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିବାର ନାହିଁ କି ଯେଉଁ କାଲି ମୋ ନାଁରେ ଯେଉଁ ମିଥ୍ୟା ଗୋଟେ ମାମଲା ଦିଆଯାଇଛି, ଗୋଟେ ରିପୋର୍ଟ ଦିଆଯାଇଛି, ସେଥିରେ ବି ମୋର ଆକ୍ସନ୍ ନାହିଁ କି ରିଆକ୍ସନ୍ ବି ମଧ୍ୟ ନାହିଁ।